ଆମ ନୂଆ ଘରର ପ୍ରଥମ ଦିନ। ମୋ ଝିଅ ଗାଧେଇକି ଡ୍ରେସ୍ ପିନ୍ଧୁଛି, ତା ଅଙ୍କଲ ତାକୁ ଡ୍ରେସ୍ ପିନ୍ଧଉଛି। ଏଇଟା ଆମ ନୂଆ ଘର। ଏଇଟା ବାଲକୁନି, ଏଇଟା ରୋଷେଇ ଘର। ରୋଷେଇ ଘର। ଇଏ ଗୋଟେ ବେଡ଼ରୁମ୍। ମୋ ଝିଅ ଡ୍ୟାନ୍ସ ମାରୁଛି। ଏଇଟା ଡାଇନିଂ। ଏଇଟା ଆଉ ଗୋଟେ ବେଡ଼ରୁମ୍, ବୋଉ ଶୋଇଛି। ଇଏ ଗୋଟେ ବାଥରୁମ୍। ଆମ ବେଡ଼ରୁମ୍ରେ ବି ଗୋଟେ ଆଟାଚ୍ ବାଥରୁମ୍ ଅଛି। ବର୍ଷା ହେଲାଣି। ସକାଳୁ ଉଠିକି ଆମ ମ୍ୟାଡ଼ାମ୍ ଘର ସଜାଉଛନ୍ତି, କାରଣ ଅଫିସରୁ ସମୟ ମିଳୁନି। ଯିବା ପୂର୍ବରୁ ଯାହା ସଜେଇ ଦେଇକି ଯାଇଥିବେ। ପୋଡ଼ା ନଡ଼ିଆ। ଗୁଲୁ, କ'ଣ ଖାଉଛୁ? ଲଲିପପ୍। ଦେଖେ ତ ଲଲିପପ୍। ଏଇଟା କୋଉ କଲର୍ର ଖାଉଛୁ? Yellow colour. କିଏ ଦେଲା? ଅଙ୍କ। ଅଙ୍କ ତତେ ଆଜି ପାଟି କଲେ ନା? ତା ଜିଭ କାଟିଦେବା। କଥା କହିବ କେମିତି ଜିଭ କାଟିଦେଲେ? ଆଉ ତାହେଲେ ଗୋଡ଼ ଭାଙ୍ଗିଦେବା। କେମିତି ଚାଲିବ ନାଇଁ କି? ହାତ ଭାଙ୍ଗିଦେବା ତାହେଲେ। ଓହୋ, ତାହେଲେ ଆଖି ଫଟେଇଦେବା। ତତେ କେମିତି ଅନେଇବ? ଓହୋ, ନାକ କାଟିଦେବା ଯଦି? ଓ, କେମିତି କକିନା ପିନ୍ଧିବ? କକିନା ନା ଚଷମା? ଖପା ମା। ଅଙ୍କଲ କ'ଣ କରୁଛି ମାମା ସେଠି? ନା, ଅଙ୍କଲ କ'ଣ କରୁଛି? ନଡ଼ିଆ କାଟୁଛି। ଖାଇବ କିଏ? ତୁ ଖାଇବୁ? ଲଲିପପ୍ ଖାଇବୁନୁ? ଖୋଲିଲୁ କାହିଁକି? ଓହୋ, ନେଇଯା ନେଇଯା, ନଡ଼ିଆ ପଡ଼ିଗଲା। ଘର ପୂଜା ଭୋଗ ନଡ଼ିଆ।
ଏତିକି ଟିକେ ମାକୁ ବହୁତ ନୁହଁ ନା, ମୁଁ ଖାଇବିନି, ମୁଁ ଖାଇବିନି।
କ'ଣ ଖାଉଛୁ? ନାଉ ଦେବି ଯେ, କ'ଣ ଖାଉଛୁ? ଆଉ କିଏ ଖୁଆଇ ଦଉଥିଲ ମାମା? ଅଙ୍କ।
ବାବା, ଏଇ ଲାଗିବ।
ଖାଇଦେ, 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 କାକା ଖାଇଦେ।
ପାଣି ଏଇଠି ଥୋଇଛି। ଆଁ।
କାମୁଡ଼ି କାମୁଡ଼ି ଦେଇଛି ଅଙ୍କକୁ ଆଜି। ମୁଁ ବର୍ତ୍ତମାନ ପାଇଁ ମାଛ ଭାଜୁଛି। ଘରେ କେହି ନାହାନ୍ତି। ଆଉ ମାଆଙ୍କର ଆମର ଓମ୍ ଶାନ୍ତି, ସେ ଆଇଁଷ ପିଆଜ ରସୁଣ କେବେ ବି ହେବେନି, ସେଥିପାଇଁ ମୋତେ କରିବାକୁ ପଡ଼ୁଛି। ବର୍ତ୍ତମାନ ପାଇଁ ମୁଁ ତ ଘରେ ଅଛି। କହିବାକୁ ଗଲେ ତ ଘର ଚେଞ୍ଜ ହେଲା ପରେ ଏବେ ଏଠି ଆମେ ନୂଆ ଘରେ ଅଛୁ। ହଁ।
କିନ୍ତୁ ଲାଇଫ୍ରେ ତ ଘର ମାଛ ଭାରି ସୁନ୍ଦର ଦେଖାଯାଉଛି, ତେଲରେ ଭଲ ଭାବରେ ପଚୁଛି। ଆଜି ଖାଇବାଟା ଭାରି ସୁନ୍ଦର ହେବ। ପ୍ରଥମ ଥର ପାଇଁ ଆମ ନୂଆ ଘରେ ଆଇଁଷ ହେଉଛି। ଆଜି ତ ଫାଷ୍ଟ ଲାଇଫ୍ରେ ତ ଘର ଚେଞ୍ଜ ହେଲା, କିନ୍ତୁ ଡେଲି ଲାଇଫ୍ରେ କୌଣସି ଚେଞ୍ଜ ଆସିନାହିଁ। ସେଇ ପୁରୁଣା ଘରେ ଡେଲି ୱାର୍କ ଯାହା ଚାଲିଥିଲା, ସକାଳୁ ଉଠିକି ଯେକୌଣସି କାର୍ଯ୍ୟ, ଆଜି ବି ସେଇଆ, କିଛି ନୂଆ ନାହିଁ।
ଏତିକି ଟିକେ ମାକୁ ବୋଉକୁ ନୁହଁ। ନା, ମୁଁ ଖାଇବିନି, ମୁଁ ଖାଇବିନି।
ନୂଆ କହିବାକୁ ଗଲେ ଘର, ଲୋକ ସେଇଆ, କଥାବାର୍ତ୍ତା ସେଇଆ, ଡେଲି ୱାର୍କ ସେଇଆ, ଘରର ପ୍ରତ୍ୟେକ ଦିନର କାର୍ଯ୍ୟ ବି ସେଇଆ। ଝିଅ ମୋର ବସିକି ନଡ଼ିଆ ଖାଉଛି, କାଲିର ହୋମ ନଡ଼ିଆ। ଗାଧୋଇ ପାଧେଇକି ରେଡ଼ି। ମାଛ ଭଜା ସରିଲେ ସେ ଭାତ ଖାଇବ। ପାଣି ଟିକେ ପିଇଦେ। କ'ଣ କରିବା? ହଉ, ମାଛ ଭାଜି ସାରେ, ଝିଅ ମୋର ଖାଇସାରୁ, ଦେଖିବା।
ଥାଳିଟା ଭାରି ଅପରିଷ୍କାର ହେଇଛି। ଏଇଠୁ ଦିଟା ଥିଲା।
ମୋ ଜିରା ଫିରା ପାଇଲ?
ହଁ।
ମୋ ଜିରା ଫିରା।
ଏତେ ମାଛ ଆଣିଛ? ମାଛ ଅଛି, ମାଛର ମଞ୍ଜି।
ହୁଁ।
ମାଛ ମଞ୍ଜି। ସବୁ ଭାଙ୍ଗି ଯାଉଛି, ଭଲ ଭାଜିଲ। ଆସ। ପଖାଳ ଭାତ। ପଖାଳ ଭାତ। ଏତେ କଣ ଖାଇହବ?
ଯେତିକି ଖାଇବା ବାଡ଼ ସେତିକି।
ଦେଖିବା। ପଖାଳ ଭାତ, ପଖାଳ ଭାତର ଆଉ ଗୋଟେ ଡିସ୍, ନୂଆ ଡିସ୍ ପଖାଳ ଭାତର। ଲୁଣ ଆଗ, ଲଙ୍କା, ତାପରେ ଲୁଣ। ଲଙ୍କା ଲୁଣ ଚକଟିଲା ପରେ ଡାଲି। ତାପରେ ଏବେ ମାଛ ଭଜା, ନୂଆ ଡିସ୍, ଦେଶୀ ଖାଦ୍ୟ, ପିଓରଲି ଦେଶୀ। ଦେଶୀ ରସୁଣ, ଗାର୍ଲିକ୍।
Garlic with chilli. ତା ଦେହରେ ଟିକେ ସଲ୍ଟ ଆଉ ଟିକେ ପଖାଳ ଭାତର ତୋରାଣୀ। ପୁରା ready, lunch ready. Now lunch ready.
ଆଲୋ ବୋଉ, ତତେ କିଏ କାଟିବାକୁ କହିଲା କିଲୋ?
ଗୋଟା ଦଉନ।
କଞ୍ଚା।
ପାଚେଳା ଥିବ ନା?
ବୁଲେଇ
ମୁଁ କାଟିଦେବି।
ଆଉ
ସେଇଠି ଥୁଆ ହେଇଛି, ପ୍ଲେଟ୍ ଦଉନାହାନ୍ତି।
ଭାତ କାଟିଦେ।